ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ ଭୋଟ ଗ୍ରହଣ ପାଇଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି। ଏଥର 279 ବୁଥରେ ମତଦାନ ହେବାକୁ ଥିବାବେଳେ 2,14,878 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ତା ମଧ୍ୟରୁ 22ଟି ନୂଆ ବୁଥ, 30ଟି ମଡେଲ ବୁଥ ରହିଛି। ସେହିଭଳି 60ଟି ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇଛି। ବିଭିନ୍ନ ବୁଥରେ ମାଇକ୍ରୋ ଅବଜର୍ଭର, ସେଣ୍ଟ୍ରାଲ ଫୋର୍ସ ରହିବେ। ଏହାସହିତ 50% ବୁଥର ୱେବକାଷ୍ଟିଂ କରାଯିବ। ଭୋଟିଂ ପାଇଁ 1228 ଜଣ ପୋଲିଂ ଅଫିସର ନିୟୋଜିତ ହେବେ। ସେପଟେ ଆଇନ ଶୃଙ୍ଖଳା ରକ୍ଷା ପାଇଁ 1000 ପୋଲିସ ଅଧିକାରୀ ଏବଂ 3 କମ୍ପାନୀ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମୁତୟନ ରହିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। କୋଭିଡ ନିୟମ ମାନି ଭୋଟିଂ ହେବାକୁ ଥିବାବେଳେ ସବୁ ବୁଥରେ ସାନିଟାଇଜର ଏବଂ ଥର୍ମାଲ ସ୍କାନିଂ ବ୍ୟବସ୍ଥା, ଭୋଟର ସହାୟତା କେନ୍ଦ୍ର ଖୋଲାଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଆମର ପ୍ରତିନିଧି ଭାଗୀରଥୀ ସାହୁ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ୟାପରେ ବ୍ରଜରାଜନଗର ବାସିନ୍ଦା ସେମାନଙ୍କର ପାଇଁ ନେତା ବାଛିବେ, ଉପନିର୍ବାଚନ ହେବ। ତା ପୂର୍ବରୁ ବର୍ତ୍ତମାନ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି, କିଭଳି ବ୍ୟବସ୍ଥା କରାଯାଇଛି ଭୋଟିଂ ପାଇଁ?
ହଁ ସ୍ନିଗ୍ଧା, ମୁଁ ସିଧାସଳଖ ଆସି ସିଧାସଳଖ ଚିତ୍ର ଦେଖେଇବି। ବ୍ରଜରାଜନଗର ବିଧାନସଭା କ୍ଷେତ୍ରର ରାତି ପାହିଲେ ନିର୍ବାଚନ ହେବ, ଆସିକି ଭୋଟର ମାନେ ଭୋଟ ଦେବେ। ଆସିକି ଆମେ ପହଞ୍ଚିଛୁ ବ୍ରଜରାଜନଗରର Orient paper mill high school ଯୋଉ ବୁଥ ଅଛି, ସେ ବୁଥରେ ଆସିକି ପହଞ୍ଚିଛୁ। ବୁଥରେ ଆସି ପହଞ୍ଚିଲା ପରେ ଦେଖିଛୁ ଯେ ଗତକାଲି ହିଁ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ଏବଂ ତାଙ୍କର ଯୋଉ ଇଭିଏମ୍ ମେସିନ୍ ଅନ୍ୟାନ୍ୟ ଯୋଉ ଧରିକି ଆସିଛନ୍ତି, ଯନ୍ତ୍ରାଂଶ ଧରିକି ଆସିଛନ୍ତି ଏବଂ ତାଙ୍କର ଗତକାଲି ଠାରୁ ହିଁ ସେମାନେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଜି ଯେତେବେଳେ ଆମେ ଆସିକି ପହଞ୍ଚିଛୁ ଏ ବୁଥରେ, ଏଠି ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି, ଯାହା ବି ଲେଖାଲେଖି କରିବା କଥା ସେମାନେ କରୁଛନ୍ତି। ଆମ ପାଖରେ ଏହି ବୁଥର ପ୍ରିଜାଇଡିଂ ଅଫିସର ଅଛନ୍ତି। ଆଜ୍ଞା, କଣ କହିବେ ଆପଣ, ରାତି ପାହିଲେ ଭୋଟ ହେବ, କେତେ ପ୍ରସ୍ତୁତ ରହିଛନ୍ତି?
Hemant Kumar Behera, presiding officer. ବର୍ତ୍ତମାନ ଆମେ ଗତକାଲିଠୁ ନିଜର ମାନେ ଆମର ସବୁ ଧରି CU, BU and VVPAT ସବୁ ଧରିକି ଆମେ ଆସିଲୁ। ଆଉ ଆମର ବର୍ତ୍ତମାନ ପାଇଛି ଆମକୁ OPM government primary school Brajrajnagar ଆମ ନିଯୁକ୍ତି ପାଇ ଆମର ବୁଥ ନମ୍ବର 213 ଆମକୁ ବର୍ତ୍ତମାନ ସରକାର ଏଠି ଆଲର୍ଟ କରିଛି। ଆମେ କାଲି ପାଇଁ ଭୋଟ ଲାଗିକି ଆମେ ସବୁ ଡକୁମେଣ୍ଟ ଗୁଡ଼ିକ ମାନେ ପୂରଣ କରୁଛ, ତାର ମାନେ ଆରମ୍ଭ କରୁଛ ଲେଖା ଲେଖି ସବୁ। ଆଉ ଆମେ ବର୍ତ୍ତମାନ କାଲିଠୁ ଆସି ଏନେ ମାନେ ଏନେ କାମରେ ସବୁ ରହିଛୁ।
ନିଶ୍ଚିତ କହିବା, ଯେହେତୁ ଆପଣ ବୁଥରେ ଆସିକି ପହଞ୍ଚି, ଯେହେତୁ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିଛି ଏବଂ ଆମେ ଦେଖୁଥିଲୁ ଆସିକି ସିସିଟିଭି ମଧ୍ୟ ଏଥିରେ ଖଞ୍ଜା ହେଇଛି, କଣ କେତେ ବ୍ୟବସ୍ଥା ଅଛି? ଯେତେବେଳେ ସକାଳ ହେବା ମାତ୍ରେ ସମସ୍ତ ଭୋଟର ଆସିବେ, ସୁରକ୍ଷା ବ୍ୟବସ୍ଥା କେମିତି ଅଛି? ଯେତେବେଳେ ଭୋଟର ମାନେ ଆସିବେ ଗ୍ରୀଷ୍ମ ପ୍ରବାହରେ ଆପଣ କେମିତି ବ୍ୟବସ୍ଥା କରୁଛନ୍ତି?
ବର୍ତ୍ତମାନ ଲାଗି ଆମର ପାଣି ମଧ୍ୟ ସୁବିଧା କରେଇଛି, ସେମାନଙ୍କୁ ଛିଡ଼ା ଲାଗି ଟେଣ୍ଟ ମଧ୍ୟ ବଢା ହେଇଛି। ଆଉ ସେମାନେ ନିଜେ ନିଜେ ସିଧା ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, କୌଣସି କିଛି ଅସୁବିଧା ନି ହୁଏ, ସବୁ ପ୍ରକାର ସୁବିଧା କରାହେଇଛି।
ଆପଣ କେତେ ସମୟରେ କାଲି ଆରମ୍ଭ ହେବ, କଣ ତାର ଅଛି?
ଆମର କାଲି ମକ୍ ପୋଲ୍ ଷ୍ଟାର୍ଟ ହବ 5:30, ଏମନି ଆକ୍ଚୁଆଲ ପୋଲ୍ ହବ 7ଟାରେ, ଆଉ ଏଣ୍ଡିଂ ପୋଲ୍ ହବ ଆମ 6ଟାରେ।
ନିଶ୍ଚିତ କହିବା, ସକାଳ ହେବା ମାତ୍ରେ ଭୋଟ ହେବ। ଆମ ପାଖରେ ଆଉ ଜଣେ ପୋଲିଂ ଅଫିସର ଅଛନ୍ତି, ଯୋଉଠିକି ଗୋଟିଏ ବୁଥରେ 3 ଜଣ ପୋଲିଂ ଅଫିସର ରହୁଛନ୍ତି, ଜଣେ ପ୍ରିଜାଇଡିଂ ଅଫିସର ରହୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ପୋଲିସ ରହିଛି, ପୋଲିଂ ଅଫିସର ଅଛନ୍ତି। ଆଜ୍ଞା, କଣ କହିବେ, ରାତି ପାହିଲେ ଭୋଟ ହେବ?
ସାର୍, ମୁଁ Roshan Kumar Patel, third polling officer ଦାୟିତ୍ୱରେ ଅଛି। ଆଉ କାଲି ଆମର ତ ଲେଖାପଢ଼ା ଏବେ ଚାଲିଛି, ଫର୍ମ ଲେଖାପଢ଼ା ଚାଲିଛି, ସବୁ କ୍ଲିୟର କରିଦେବୁ ସନ୍ଧ୍ୟା ଯାଏଁ। କାଲି ସକାଳୁ 5:30ରୁ ମକପୋଲ ଆରମ୍ଭ ହେବ, ଆଉ 7ଟାରୁ ଆମ ଭୋଟ ଗ୍ରହଣ ଷ୍ଟାର୍ଟ ହେବ, ସନ୍ଧ୍ୟା 6ଟା ଯାଏଁ ଆମେ କରିବୁ।
ଏଇ ବୁଥକୁ କଣ ମଡେଲ ବୁଥ କି ପିଙ୍କ ବୁଥ କଣ କରୁଛନ୍ତି?
ଏଇଟା ମଡେଲ ବୁଥ। ପିଙ୍କ ବୁଥଟା ଆମର ସିସିଟିଭି ପାଇଁ ବ୍ୟବସ୍ଥା ଅଛି, ସିସିଟିଭି ଲାଗିଛି, ଏଠି ରୁମରେ ଅଛି ସିସିଟିଭି।
ସିସିଟିଭି ପାଇଁ ବ୍ୟବସ୍ଥା ହେଇଛି? କେତେ ଭୋଟର ଅଛନ୍ତି ଏଠି?
ଏଠି ଅଛନ୍ତି 772।
ଆଉ ଜଣେ ଅଛନ୍ତି ପୋଲିଂ ଅଫିସର। ଆଜ୍ଞା, କଣ କହିବେ, ଆପଣ ତ ବ୍ୟସ୍ତ ଅଛନ୍ତି ଲେଖାପଢାରେ, କଣ କହିବେ, କଣ ପ୍ରସ୍ତୁତ କରୁଛନ୍ତି?
ମୁଁ ତ ଫାଷ୍ଟ ପୋଲିଂ ଦୀପକ କୁମାର କର୍ତ୍ତା। ମୁଁ ଏଗୁଡ଼ାକୁ ଚେକ୍ ଫେକ୍ କରୁଛି, ଆଉ ତ ଆମର ସବୁ ଠିକ୍ ଠାକ୍ ଚାଲିଛି, ଆଉ ଆମେ ବ୍ୟସ୍ତ ଅଛୁ ଇଏରେ। ଆଉ
ନିଶ୍ଚିତ ଭାବରେ କହିବା ସ୍ନିଗ୍ଧା, ଯେହେତୁ ରାତି ପାହିଲେ ହିଁ ଭୋଟ ହେବ ଏବଂ ସମସ୍ତ ସରଞ୍ଜାମ ଆସିଯାଇଛି ଏବଂ ସମସ୍ତେ ଏଠି ବ୍ୟସ୍ତ ଅଛନ୍ତି। ଯେହେତୁ ଆଜି ଏବେଠାରୁ ସେମାନେ ବ୍ୟସ୍ତ ଅଛନ୍ତି ଏବଂ ଯେହେତୁ ସକାଳ 5:30ରୁ ହିଁ ତାଙ୍କର ମକ୍ ପୁଲ୍ ଆରମ୍ଭ ହେଇଯିବ। ଏବଂ ଯୋଉ ଆମେ ଝାରସୁଗୁଡ଼ା ବ୍ରଜରାଜନଗର ବିଧାନସଭା କ୍ଷେତ୍ରର ଯଦି ତଥ୍ୟ ଦେବା, ତାହେଲେ ଏଠି ଭୋଟର ସଂଖ୍ୟା ହେଲେ 2,14,878 ଜଣ ଅଛନ୍ତି ଏବଂ 279ଟି ବୁଥ ରହିଛି, ଯୋଉଟାକି ସମ୍ବେଦନଶୀଳ ବୁଥ ରହିଛି 60 ଗୋଟି। ଏବଂ ଏଇ ବୁଥରେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉ ଭୋଟର ମାନେ ଆସିକି ସେମାନେ ଦିବ୍ୟାଙ୍ଗ ଭୋଟର ହୁଅନ୍ତୁ କି ବରିଷ୍ଠ ନାଗରିକ ହୁଅନ୍ତୁ ବା ଯେମିତି ଗ୍ରୀଷ୍ମ ବର୍ତ୍ତମାନ ଚାଲିଛି, ଲହରୀ ଚାଲିଛି, ସବୁ ସମସ୍ତ ପାଇଁ ବ୍ୟବସ୍ଥା କରାଯାଇଥିବା ଏଠିକାର ପ୍ରିଜାଇଡିଂ ଅଫିସର ସୂଚନା ଦେଉଥିଲେ। ତାହେଲେ ଯୋଉ ଆସନ୍ତାକାଲି ଯୋଉ ଭୋଟ ଗ୍ରହଣ ହେବ, ରାତି ପାହିଲେ ଯୋଉ ଭୋଟ ହେବ, ସମସ୍ତ ଭୋଟର ମାନେ ଆସିକି ଯେମିତି ସୁରୁଖୁରୁରେ ଏବଂ ଶାନ୍ତିରେ ଭୋଟ ଗ୍ରହଣ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ୟମ ଜାରି ରଖିଛି। ସ୍ନିଗ୍ଧା।
ଓକେ ଭାଗୀରଥୀ, ଯାହା ଆପଣ ସବିଶେଷ ସୂଚନା ଦେଉଥିଲେ, ପ୍ରସ୍ତୁତି ବାବଦରେ ମଧ୍ୟ ଅବଗତ କରାଉଥିଲେ। ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏ ନେଇକି ତମାମ ବ୍ୟବସ୍ଥା ମଧ୍ୟ ଶେଷ ହୋଇଛି। ଧନ୍ୟବାଦ ଭାଗୀରଥୀ ସବିଶେଷ ସୂଚନା ପାଇଁ।